ଆଉ ସବୁ ମସଲାରେ ଦେବା, ଦେଇକି ଗୋଳେଇକି ରଖିଦେବା। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ପୁରା ସକାଳେ 6ଟା ହେଇଛି। ମୁଁ ରାତି 4ଟା କି 3ଟାରୁ ଉଠିଲିଣି। ମୋତେ ନିଦ ହେଲାନି, ଦେହଟା ଭଲ ଲାଗିଲାନି। କାଲି ଟିକେ ବେଣୁ ଶୋଇ ପଡ଼ିଥିଲି। ଆଉ ଗତକାଲି ମୁଁ ଭିଡ଼ିଓ ଅପଲୋଡ଼ କଲି ନାହିଁ, କାରଣ ମୋତେ ଟାଇମ୍ ହେଲାନି। ମୁଁ ଟିକେ ବ୍ୟାଙ୍କର କାମ ଥିଲା, ବ୍ୟାଙ୍କ ଯାଇଥିଲି। ଆସିଲା ବେଳକୁ ଗୋଟେ ଟାଇମ୍ ହେଇଗଲା। ଆଉ କିଛି ରୋଷେଇବାସ ହେଲାନି, କିଛି ମୁଁ ଭିଡ଼ିଓ କରିପାରିଲିନି। ପୁଅ ସ୍କୁଲ ସକାଳୁ ଉଠିକି ପଳେଇଥିଲା, ଆଉ କିଛି କରିପାରିଲିନି। ମୁଁ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିନାହିଁ। ଆଜି ସଣ୍ଡେ, ଭିଡ଼ିଓ ଅପଲୋଡ଼ କରିବି ଭାବୁଛି, କାରଣ ସକାଳୁ ସକାଳୁ ମୁଁ ଉଠି ପଡ଼ିଛି ଆଉ ଉଠିକି ବସିଛି। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଦିନର ଛୋଟ ମୋଟ କାମ ମୁଁ ଦେଖେଇବି ଆଜି। ମାନେ ଖାଲି ରୋଷେଇ ଦେଖେଇବିନି, କ'ଣ କରୁଛି ବି ଦିନ ସାରାର, ମାନେ ରୋଷେଇ ପର ପର୍ଯ୍ୟନ୍ତ ବି କ'ଣ ଯେତିକି ପାରିବି ଭିଡ଼ିଓ କରିକି ଦେଖେଇବି। ଏବେ ଚାଲନ୍ତୁ, ମୁଁ ଉଷୁମ ପାଣି ତ ସକାଳୁ ମୋର ନିହାତି ମୁଁ ପିଇବି, ଉଷୁମ ପାଣି ପିଇବା। ତାପରେ ବାସନ କାଲି ପଡ଼ିଛି, ମଜା ହେଇନାହିଁ, ମାଜି ନାହିଁ। ମୁଁ କହିଲି ରାତିକି ସନ୍ଧ୍ୟାବେଳେ ମାଜି ଦେଇ ଶୋଇବି, କାରଣ ଟାଙ୍କିର ପାଣି ସରିଗଲା। ଆଉ ରାତିରେ ସେ ଚଲେଇଲେନି, 12ଟା 1ଟାରେ ସେ ତାଙ୍କର କେତେବେଳେ ଦରକାର ହେଇଥିବ ପାଣି ଚଲେଇଛନ୍ତି। ମୁଁ ସେତେବେଳେ ଶୋଇପଡ଼ିଥିଲି, ଆଉ ବାସନ ମାଜିନି। ତାହେଲେ ବାସନ ମାଜିବି, ପାଣି ପିଇଦେବା ଆଗେ। ଚାଲନ୍ତୁ। ପାଣିଟା ଉଷୁମ କରିବାର ଥିଲା, ଗରମ ହେଇଯାଇଛି। ମଜା ସରିଗଲା, ସବୁ ମାରିଦେଲି। ଆଉ ଟିକିଏ ଗଲେ କପଡ଼ା ସଫା କରିବି, କାରଣ ଥଣ୍ଡା ହେଇଯିବ ମୋତେ। ବେଣୁସୁ ଲୁଗାଟା ସଫା କଲେ ବହୁତ ଗୁଡ଼ାଏ କପଡ଼ା ଅଛି। ତାପରେ ବର୍ଷା ହେଉଛି ଛାଡ଼ି ଛାଡ଼ିକି, ଲେଟ୍ ହେଲେ ଟିକେ ବର୍ଷା ହେବନି, କପଡ଼ା ଶୁଖାଇଦେବି। ଦୁଇଥର କ'ଣ ମାନେ ହାୱା ବାଜିଗଲେ ନେଇ ଆସି ଘରେ ଶୁଖେଇଦେବି। ବହୁତ ଗୁଡ଼ାଏ, ଗୋଟେ ବାଲ୍ଟି ଭରି ଭରିକି ଅଛି ପୁରା କପଡ଼ା। ଶୁଖେଇବି ଆଉ ତାକୁ ସଫା କରିବି। କପଡ଼ା ଯେତିକି ରଖିଥିଲି ସଫା କରିଦେଇକି ଶୁଖେଇଦେଲି। ଟିକେ ଖରା ହେଇଛି, ପବନ ବି ଦେଉଛି, ଶୁଖିଯିବ। ମୁଁ ତାପରେ ହେଉଛି ଗାଧୁଆ ପାଧୁଆ ସାରି ଦେଇକି ଆଗେ ଚାଲି ଆସିଲି କି ସବୁ ଜିରା ଆଉ ସବୁ ଗୋଟେ ଜିରା ପାଉଡ଼ର କରି ରଖିବି, ସରିଯାଇଛି। ତାକୁ ଭାଜୁଛି, କ'ଣ କ'ଣ ଦେଇ ଭାଜୁଛି। ଜିରା ଆଉ ଫୁଟଣ, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ଏଇଟା ଭାଜିଦେଲେ ଯେଉଁ ଜିରା ପାଉଡ଼ରଟା ବଢ଼ିଆ ସ୍ମେଲ୍ କରେ। ମୋ ପୁଅ ତାକୁ ଆଚାର ମସଲା ଭଜା ଫଜାରେ ପକାଇବ, ବହୁତ ଭଲ ଲାଗିବ। ଏତେ ଜୋର ପବନ ଦେଉଛି, ଗ୍ୟାସ୍ ଘର ଭିତରେ ମାନେ ଲିଭିଯିବ ବୋଲି ଜଣାପଡ଼ୁଛି। ଭାଜିକି ତାକୁ ଗୁଣ୍ଡ କରିନେବା। ଆଉ ଭଜା ହେଇଗଲା, ଥଣ୍ଡା କରିବାକୁ ଛାଡ଼ି ଦେଉଛି। ଆଉ ମୁଁ ଯାଇକି ଟିକେ କ'ଣ ଟିକେ ଖାଇ ନେଉଛି। ଥଣ୍ଡା ହେଲେ ତାକୁ ବନେଇଦେବା ଆଉ ପାଉଡ଼ର। ଆଉ ହଳଦୀରାମର ଚୂଡ଼ା, ଏ 5 ଟଙ୍କିଆ ଚୂଡ଼ା ପକେଟଟା, ଏଇଟା ଟିକେ ଖାଇଦେବି। ଖାଇଦେଇକି ମେଡ଼ିସିନ ଖାଇନେବି, ତାପରେ ରୋଷେଇ କରିବି। ଆଜି ରୋଷେଇରେ କ'ଣ ହେବ? ଆଜି ତ ସଣ୍ଡେ ଅଛି, ଭାବୁଛି ମଟନ୍ ଟିକେ କରିବୁ, ମା ପୁଅ ଖାଇବୁ। ହାଫ୍ କେଜି ମଟନ୍ ନେଇ ଆସିଲେ ବହୁତ, ମାନେ ହାଫ୍ କେଜି ମଟନ୍ ବହୁତ। ଆଉ ଯଦି ଭଲ ପୁରା ସଲିଡ଼ ମଟନ୍ ଦେବ, ବହୁତ ମାନେ ବହୁତ ହେବ। ଆଉ ପାଣି ମିଶା ମଟନ୍ ଦେଇଥିବ, ସେ ତାହେଲେ ହେବନି। ଆଉ ଦେଖିବା କି ମଟନ୍ ଦେଇକି ଦେଖେଇଦେବି। ଆଉ ମଟନ୍ ଆଣିକି ଦେଲେ, ଯାହା ହାତରେ ଦେଇଥିଲି ଆଣିବା ପାଇଁ, ସେ ଆଣିକି ଦେଇଛନ୍ତି। ମଟନ୍ ଭଲ ନାହିଁ ମୋତେ ଲାଗୁଛି, ମାନେ ପାଣି ବହୁତ ମିଶା, କଣ୍ଟା ନାହିଁ। ଛୋଟ ଛୋଟ ଯେଉଁ ବଳି ପଡ଼ିଥିବା କାଟିକି ଛୋଟ ଛୋଟ କରନ୍ତି, ସେଇ ମାଂସଟା ଦେଇଛନ୍ତି। ଦେଖିବା, ରୋଷେଇ କରିଦେବି। ଆଉ ହାଫ୍ କେଜି ମଟନ୍ ତ ପାଣି ବାହାରିବ, ପୁରା ଏତିକି ଏତିକି ହେଇଯିବ।
ପାଣି ମିଶା ମଟନ୍, ଭଲ ମଟନ୍ ନୁହଁ। ଆଉ ତାକୁ ମାଟି କଢ଼େଇରେ ରୋଷେଇ କରିଦେବି। ଆଉ ଦେଖେଇ ଦେଉଛି ମଟନ୍ଟା, ଆଉ ମ୍ୟାରିନେସନ୍ କରିଦେଉଛି ଅଦା ରସୁଣ ପେଷ୍ଟ ଦେଇକି। ଆଉ ମଟନ୍ କଣ୍ଟା ମାନେ ଗୋଟେ ପାଇପ୍ ଇଏ ପିସ୍, ପାଇପ୍ ପିସ୍ ନାହିଁ, ଇଏ ନାହିଁ, ଖାଲି ଏମିତି ମଟନ୍ ଭଲ ନାହିଁ। ସିନା ପିସ୍ ନାହିଁ, କିଛି ନାହିଁ। ପୁଅଟା ଟିକେ ସିନା ପିସ୍ ଖାଏ, କିଛି ନାହିଁ। ଏ ମ୍ୟାରିନେସନ୍ ମୁଁ ଖାଲି ଲୁଣ ଆଉ ଦହି ଦେଇକି କରିବି। ଦହି ମଟନ୍ ଆଜି ବନେଇବି, ଆଉ କିଛି ଅଦା ରସୁଣ ପକାଇବିନି। ଅଦା ରସୁଣଟା କଷିକି ମସଲା ଦେବି, ଦେଇଦେବା। ଇଏ ମଟନ୍ ଗୁଡ଼ା ନା ଟିକେ ଖୁଲିଯିବ, ତେଣୁ ଭାବିଲି ଦହି ମଟନ୍ ବନେଇଦେବା। ଟିକେ ଦହି ଦେଇକି ଚଟପଟା କରିକି ବନେଇଦେବା। ଆଉ ଟିକେ ହଳଦୀ ଦେଇଦେବା, ଆଉ ସବୁ ମସଲା ଦେବା, ଦେଇକି ଗୋଳେଇକି ରଖିଦେବା। କଢ଼େଇରେ ରୋଷେଇ କରିବି, ମାଟି କଢ଼େଇ। ଦେଖ, ଗ୍ୟାସ୍ ଅନ୍ କରିନେଇଛି। କଢ଼େଇଟା ଗରମ ହେଇଯାଉ, ତାପରେ ତେଲ ଦେବା। ସୋରିଷ ତେଲରେ ତ ରୋଷେଇ କରିବା, ଦେବା। ଆଉ କଢ଼େଇରେ ସୋରିଷ ତେଲ ଦେଇଦେବା। ତେଲ ଦେଇଦେଲି, ତେଲରେ ଟିକେ ଚିନି ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ପିଆଜ ଦେଇଦେବା। ପିଆଜ ହେଇଗଲାଣି, ଏବେ ମସଲା ଦେଇଦେବା, ଅଦା ରସୁଣ ପେଷ୍ଟ। ହଳଦୀ, ଲୁଣ, ଲଙ୍କା ପାଉଡ଼ର। ମସଲାକୁ 50% ମାନେ ସିଝେଇବା, କଷିବା, ଆଉ 50% ମଟନ୍ ଦେଇକି କଷିବା। 50% ହେଇଯାଉ, ମଟନ୍ ଦେବା। ମସଲା 50% ହେଇଗଲାଣି, ଏବେ ଦେଇଦେବା ମଟନ୍କୁ। ଦହି ଗୋଳା ମଟନ୍, ଦହି ଗୋଳା ମଟନ୍କୁ ଦେଇଦେଲି। ଦେଇକି ଏବେ ତ କଷିବା, ଆଉ ମଟନ୍ରୁ ପାଣି ବାହାରିବ। ମାଟି କଡ଼େଇ, ଫାଷ୍ଟ ଟିକେ ମୁଁ ହାଇ ଫ୍ଲେମ୍ରେ କରୁଛି, ତାପରେ ସ୍ଲୋ ଫ୍ଲେମ୍ କରିଦେବି। ଏବେ ଆଳୁ ଦେଇଦେବା। ମୁଁ ଆଳୁଟାକୁ ଭାଜି ନାହିଁ, ଦେଇଦେବି। ଆଉ ପାଣି ଶୁଖିଗଲାଣି, କଷା ହେଇ ଆସିଲାଣି। ଆଉ 1-2 ମିନିଟ୍ କଷିଲେ ହେଇଯିବ। ପାଣି ଦେଇଦେବି। ଆଉ ପିଆଜ ବେଶୀ ପଡ଼ିଛି, ଦହି ପଡ଼ିଛି, ମସଲା ପଡ଼ିଛି ନା, ଟିକେ ଗ୍ରେଭିଟା ମିଠା ମିଠା ଲାଗିବ। କେବେ ମୁଁ ଏମିତି ରୋଷେଇ କରେନି, କାରଣ ସେ ତାଙ୍କୁ ପସନ୍ଦ ନୁହେଁ ଏମିତି ଖାଇବା, ଗ୍ରେଭି ବେଶୀ ମୋଟା। ତାଙ୍କୁ ପତଳା ଝୋଳ, ନର୍ମାଲ୍, ଦହି ଫହି ନ ପଡ଼ିଥିବ ଖାଇବେ। ଆଜି ମା ପୁଅ ଅଛି ତ, ସେଥିପାଇଁ ମୋ ପୁଅ ପସନ୍ଦର ରୋଷେଇ କରିବି, ଟିକେ ମୋଟା ମୋଟା ଗ୍ରେଭି କରିବି। ହେଇଗଲା, ଏବେ ପାଣି ଦେଇଦେବା। ପାଣି ବେଶୀ କରି ଦେଉଛି, ଆଉ ମାଟି କଢ଼େଇ ଶୁଖିଯିବ, ଶୁଖିକି ଖାଲି ଅଳ୍ପ ଝୋଳ ରହିବ ଆଉ ସିଝିବ ମଟନ୍ଟା। ଭଲ ମଟନ୍ ନୁହେଁ, ବେଶୀ ସମୟ ଲାଗିବ ତାକୁ ସିଝିବା ପାଇଁ। ହେଲା, କଭର୍ କରିନେବା। ଏତେ ପୁରା ଟାଇଟ୍ ହେଉନି ଏ କଭର୍ଟା, ଖାଲି ନର୍ମାଲ୍, ଖାଲି ଉପରେ କିଛି ନ ପଡ଼ିବା ପାଇଁ କଭର୍ କରୁଛି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେଲି। ହେଉଛି, ମୁଁ ଏବେ ସାଲାଡ଼ ବନେଇ ନିଏ। କାକୁଡ଼ି ଚୋପା ଛଡ଼େଇକି ଭଲସେ ବନେଇ ନିଏ। କାକୁଡ଼ି ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ବେଶୀ କାଟିଦେଲି। କାକୁଡ଼ିର ଚୋପା ଛଡ଼େଇ ନେଲି, ତାକୁ କାଟି ନେବି।
ଲେମ୍ବୁ ଚିପୁଡ଼ି ଦେବା ଟିକେ, ଲୁଣ, ଦହି ଟିକେ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ମଟନଟା ଦେଖନ୍ତୁ ଫୁଟୁଛି। ସେତିକା ବେଳଠୁ ମୁଁ ବସେଇ ଦେଇଛି ସ୍ଲୋ ଫ୍ଲେମ୍ରେ, କାରଣ ହାଇ ଫ୍ଲେମ୍ରେ କଲେ ପାଣି ଇଏ ହେଇଯାଇଥାନ୍ତା, ଶୁଖି ନ ମାନେ ସିଝି ନଥାନ୍ତା। ବସିଛି ଆଉ ଟାଇମ୍ ମାନେ 11ଟା ଟାଇମ୍ ହେଇଗଲାଣି, 11ଟା ପାଖାପାଖି, ମାନେ ଆଉ 5 ମିନିଟ୍ ବାକି ଅଛି। ଆଉ 5-10 ମିନିଟ୍ ପରେ ଖାଇଦେବି। ଆଉ ଖାଇକି ମୁଁ ମେଡ଼ିସିନ ଖାଇବି, ପୁଅ ତାର ଖାଇବ ପଛରେ। ଆଉ ଟିକେ ଫୁଟୁ। ଗ୍ୟାସ୍ ବନ୍ଦ କରିଦେଲିଣି, କିନ୍ତୁ ସେ ଫୁଟୁଛି, କାରଣ ମାଟି କଡ଼େଇଟା ନା ବହୁତ ଗରମ। ଯେତେ ସେ ମାନେ ଗରମ ହେବ ଲେଟ୍ରେ, କିନ୍ତୁ ଗରମ ଛାଡ଼ିବ ବି ଲେଟ୍ରେ, ଥଣ୍ଡା ହେବ ବି ଲେଟ୍ରେ। ସେ ଫୁଟିବ। ଗ୍ୟାସ୍ ବନ୍ଦ କରିବା ପରେ ବି ସେ ଫୁଟେ 5-10 ମିନିଟ୍ ଏମିତି ଠକ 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 ହେଇକି। ଆମର ମାଟି କଢ଼େଇ ଦହି ମଟନ୍। ମଟନ୍ଟା ଯଦି ଆଉ ଟିକେ ଚର୍ବି ବାଲା ଆଉ ବଡ଼ ବଡ଼ ପିସ୍ ହେଇଥାନ୍ତା, ସିନା ପିସ୍, ବହୁତ ଭଲ ହେଇଥାନ୍ତା। ଯାହା ହେଇଛି ହେଇଛି। ଆଉ ଭାତ, ସାଲାଡ଼ ଆଉ ମଟନ୍ ପୁରା ଶାଳ ପତ୍ରରେ ଦେଶୀ ଷ୍ଟାଇଲରେ ଖିଆ ହେବ। ଆଉ ପୁରା ଟିକେ ଝୋଳ ଢାଳିଦେବା। ମଟନ୍ ଗୋଟେ ପିସ୍, ଆଳୁ ଓ ଯେମିତି କହୁଥିଲି, ମିଠା ମିଠା ଟିକେ ଲାଗୁଛି। ଆଉ ସାଲାଡ଼ ଅଛି, ଖଟା ଖଟା ଲାଗିଲା।